Ready, thank you so much. ଚାଲିଛି, ମ୍ୟାଡ଼ାମ୍ ମାନେ ଖୋଜୁଛନ୍ତି କିନ୍ତୁ ମିଳୁନି। ଚାଲ।
ନାଇଁ, ମିଳିଗଲା।
ଯେଉଁମାନେ ମାଆଙ୍କୁ ଦର୍ଶନ କରିଛନ୍ତି, ସେମାନେ ଆଗକୁ ଚାଲନ୍ତୁ।
ଯାହା ମୋ ସାଙ୍ଗର ସଦାବେଳେ ପାଇଁ ମୋ ସାଙ୍ଗ ଚପଲ ବ୍ରାଣ୍ଡ ତ
ଛିଣ୍ଡିବ।
ଯେତିକ ନନ୍ ବ୍ରାଣ୍ଡ ଚପଲ ସବୁ ଖାଲି। ଶହୀଦ ନଗର ପୂଜା ମଣ୍ଡପ ପାଖେ ଆସି ପହଞ୍ଚି ଯାଇଛେ।
ଟଙ୍କା ଦିଟା
ଏଇଟା ମୁଁ କହିଥିଲି 2ଟା 100 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ନବମୀରେ ଆଜି ବ୍ଲଗ ଷ୍ଟାର୍ଟ ହେଲା ଏଇ ଭୁବନେଶ୍ୱରରୁ। ବର୍ତ୍ତମାନ ଆମ ସହିତ ଅଛନ୍ତି
ମୁଁ ଜାଣିନି ମୁଁ କିଏ।
ଏଇଟା ଟିକେ ଆକ୍ଟିଂ ହେଇଗଲା, ମୁଁ ଜାଣିନି ମୁଁ କିଏ। ଆମର ସ୍ପେଶିଆଲ ଝରଣା ମ୍ୟାମ୍ ଅଛନ୍ତି, ଯାହା ପାଇଁ କିଛି କିଛି ଭ୍ୟୁ ଆସୁଛି, ସେ ନ ଆଇଲେ ଭ୍ୟୁ ଡାଉନ୍। ବର୍ତ୍ତମାନ ଆମେ ଭାବିଲୁ ସନ୍ଧ୍ୟା ସମୟରେ ଟିକେ ଭୁବନେଶ୍ୱରରେ ବୁଲାବୁଲି କରିବା ପୂଜା ମଣ୍ଡପ। ଆପଣମାନେ କେତେ ଲୋକ ପଳେଇ ଆସିବେଣି, ସପ୍ତମୀ ଅଷ୍ଟମୀରେ ପଳେଇ ଆସିଥିବେ, ଆଉ କିଛି କିଛି ଆସିନଥିବେ। ଏଇଟା ଦଶମୀରେ ଆକ୍ଚୁଆଲି ସକାଳୁ ପୋଷ୍ଟ ହେବ, ମାନେ ଦଶହରା ଦିନ ସକାଳୁ ଭିଡ଼ିଓଟି ପୋଷ୍ଟ ହେବ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆମେ କେଉଁ କେଉଁ ଜାଗା ଯାଇପାରୁଛୁ ଦେଖିବା ଗହଳି ଭିତରେ ଆଉ ନା କ'ଣ ଯିବା?
ଏତେ ଗହଳି, ଯିବା ଆଉ।
ଯିବା ଆଉ। ସାଙ୍ଗମାନେ, ମୋ ବୁଲାବୁଲି ରବି ଟକିଜରୁ ଷ୍ଟାର୍ଟ ହେଲା। ୱା, ଜାତୀୟ ପତାକା କେତେ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ଲାଗୁଛି ନା? ଓଫ୍। ତାମାନେ ଫାଇନାଲି ବାଇକ୍ ରଖିକି ଚାଲି ଚାଲି ଯାତ୍ରା, କାରଣ ଏଇ ଯେଉଁ ଗହଳି ଭିତରେ ବାଇକ୍ ନେଇକି କିଛି ମଜା ଲାଗୁନି।
ବାଇକ୍ ନେଇକି ମଜା ଲାଗୁନି।
ଚାଲି ଚାଲିକି ଯିବା, ଯେତିକି ବୁଲିବା ବୁଲିବା ଆଉ ଗୋଟେ ଗୋଟେ ଦେଖିବା, ଭଲ ଭାବରେ ଦେଖିବା ଆଉ ନାଇଁ। ପ୍ରଥମ ସାଙ୍ଗମାନେ ଷ୍ଟେସନ ବଜାର ଦେଖିବା ଆଉ। ପ୍ରବଳ ଗହଳି ନା, ଲୋକମାନେ ସବୁ ଖାଇବାରେ ବ୍ୟସ୍ତ, ଖାଇବା କିଣା କିଣି ନା। ବାহ, ଲାଇଟ୍ ଗେଟ୍ର ଷ୍ଟେସନ ବଜାର ବଢ଼ିଆ ହେଇଛି ନା, ବଢ଼ିଆ ଲାଇଟ୍ ଗେଟ୍ କରିଛି ସେମାନେ। ଏଇଟା ହେଉଛି ମେନ୍। ଆରେ ଆଇଲା ବେଳକୁ ନେଲେ ହବନି? ଆଇଲା ବେଳକୁ ନେଲେ ହବନି? ଏଣ୍ଟ୍ରି ଗେଟ୍। ଇରେ ବାବାରେ, ଲୋକ ପୁରା ଫୁଲ ନା, ପୁରା ମାନେ ଗୋଟେ ଆମେରିକା ସିଟି ଫିଟି ଗଲା ଭଳିଆ ଲାଗିବ ନାଇଁ? ବଢ଼ିଆ ଥିମ୍ ଦିଆଯାଇଛି ନା। ଏଇଟା କ'ଣ ଗୋଟା? ଅଖା ଅଖା ଗୋଟା ନା, ଅଖା ଅଖା ମାଟି କଲର୍ ଦିଆଯାଇଛି।
ମାଟି।
ବାଡ଼ିସଲା କ୍ୟା କରିସ୍ ନାଡୁ?
ଲାଙ୍ଗୁଏଜ ଲୋକ ତ ଆମକୁ ଅନଉଛନ୍ତି।
ହଉ ଚଳିବ।
ହଉ ଚଳିବ।
ବର୍ଷାରେ ବର୍ତ୍ତମାନ ଝରଣା ମ୍ୟାମ୍ ମର୍ମାହତ ପୁରା।
ଆଉ ବର୍ଷାରେ ଭଲ ଲାଗିବ।
ଦେଖ, ମର୍ମାହତ ହେଇନ ନାହିଁ କରୁଛ, ମନ ଦୁଃଖ କରୁଛ ଆଉ।
ବର୍ଷାରେ ଲୋକ ପଳେଇବେ, ଆମେ ବୁଲିକି ଯିବା।
ହଉ। ସାଙ୍ଗମାନେ, ଫାଇନାଲି ଆମେ ଷ୍ଟେସନ ବଜାର ଭିଡ଼ ଭିତରେ ପୁରା ଫସି ଯାଇଛୁ। ଆଉ ବର୍ତ୍ତମାନ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି। ଆଉ ବର୍ଷା ଯଦି ହେଇଯିବ ପୁରା ଅଲଗା ପ୍ରକାର ମଜା ଆଉ ନାଇଁ, ଆମେ ଭାସିବୁ ଏଇଠି ଆଉ। ବର୍ଷା ହେଇଗଲେ ସାଙ୍ଗେ ଲୋକ ସବୁ ପଳେଇବେ। ଆମ ଚ୍ୟାନେଲକୁ ବର୍ତ୍ତମାନ ଖୋଜା ଚାଲିଛି, ମ୍ୟାଡ଼ାମ୍ ମାନେ ଖୋଜୁଛନ୍ତି କିନ୍ତୁ ମିଳୁନି ଚ୍ୟାନେଲ।
ମିଳିଗଲା।
ଓ, ମିଳିଗଲା, thank you.
First ଆମର ଏନଗେଜମେଣ୍ଟ ଭିଡ଼ିଓ ଆସିଲା।
ଆମର ଛୋଟ ପିଲା ଗୋଟେ ଖୋଜୁଛନ୍ତି ଚ୍ୟାନେଲ, ମିଳିଲା। Ready, thank you so much. O, LED ଲାଗିଛି ନାଇଁ ଉପରେ, କ'ଣ ମୁଣ୍ଡ ଉପରେ ସବୁ ମାଛ ଆଇଲୁଣି। ଚାଲ ଚାଲ।
କୌଣସି ଜାଗାରେ କେହି ବେଶୀ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ କି ଭିଡ଼ କରନ୍ତୁ ନାହିଁ।
ଆମେ ମଧ୍ୟ ସମୁଦ୍ର ଭିତରେ ଅଛି ନାଇଁ?
ନାଇଁ, ଯୋଉ ଗୋଟେ ରାକ୍ଷସର ପାଟି ଭିତରେ ପାଇଛେ ଆମେ।
ବଢ଼ିଆ ଲାଗୁଛି ନା?
ହଁ।
ଫଟୋ ଉଠେଇ ଦଉନୁ।
କୌଣସି ଜିନିଷରେ କେହି ହାତ ଲଗାନ୍ତୁ ନାହିଁ।
ସବୁ ବର୍ଷ ଷ୍ଟେସନ ମାର କିଛି ନା କିଛି ନୂଆ କରିବାକୁ ଦେଖାଏ, ମାନେ ଏ ବର୍ଷ ବି ମସ୍ତ କରିଛି। ଆ ଭିତରକୁ ଆସିଲା କ'ଣ ମୋତେ ଲାଗୁଛି ସମୁଦ୍ର ଭିତରେ ହେଲା ଲାଗୁଛି ନାଇଁ? ଅକ୍ଟୋପକ୍ସ ଫକ୍ଟୋପକ୍ସ ସବୁ ଅଛନ୍ତି।
କୌଣସି ଜିନିଷରେ କେହି ହାତ ଲଗାନ୍ତୁ ନାହିଁ।
ଏଇଟା ବଡ଼ ଅକ୍ଟୋପସଟା, ବଡ଼ ଅକ୍ଟୋପସଟା ନାଇଁ?
କାମୁଡ଼ି ଦବ ଆଗେ।
କାମୁଡ଼ି ଦବ। ମାଛ ଉପରେ ଭାସୁଛନ୍ତି ନା?
କୌଣସି ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ।
ପାହାଚ ଅଛି।
କୌଣସି ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ। ଯେଉଁମାନେ ମାଆଙ୍କୁ ଦର୍ଶନ କରିସାରିଲେଣି, ସେମାନେ ଆଗକୁ ଚାଲନ୍ତୁ। ଯେଉଁମାନେ ମାଆଙ୍କୁ ଦର୍ଶନ କରିସାରିଲେଣି, ସେମାନେ ଆଗକୁ ଚାଲନ୍ତୁ।
କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି ସାଙ୍ଗମାନେ। ପୁରା ଗୋଟେ ସମୁଦ୍ର ଭିତରେ ରହିଲା ଭଳିଆ ଲାଗୁଛି। ମାଛ ସାଙ୍ଗମାନେ ସବୁ ଉପରେ ଭାସୁଛନ୍ତି ନା? ମାଛ ଗୁଡ଼ା ସବୁ ଉପରେ ଭାସୁଛନ୍ତି। ମାଲୋ ମା, ଚାନ୍ଦି ମେଢ଼ଟା ହେଲା, ଚାନ୍ଦି ମେଢ଼ଟା।
ଏ ଧୂଆଁରେ ଦେଖା ହେଇଯାଉନଥାନ୍ତା ନା?
ଆମେ ସାଙ୍ଗମାନେ ଏବେ ପୁରା ଦ୍ୱାରିକା ନଗରୀ ଭିତରେ ଅଛୁ ନାଇଁ କି? ବର୍ତ୍ତମାନ ସାଙ୍ଗମାନେ ଏକ୍ଜିଷ୍ଟ କଲୁ, ମାଆଙ୍କ ଦର୍ଶନ ହେଇଗଲା।
ଯେଉଁମାନେ ମାଆଙ୍କୁ ଦର୍ଶନ କରିସାରିଲେଣି, ସେମାନେ ଆଗକୁ ଚାଲନ୍ତୁ।
ବଡ଼ ବଡ଼ ଏଲଇଡି ସବୁ ଲଗେଇ ଦେଇଛନ୍ତି, ମାଛ ଖେଳୁଛନ୍ତି ତା ଦେହରେ ଆଉ ନା।
କୌଣସି ଜାଗାରେ ବେଶୀ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ। ବିଶେଷ କରି ପଛ ପକେଟରେ ପର୍ସ ରଖନ୍ତୁ ନାହିଁ। ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। ନିଜ ଚେନ୍, ନିଜ ଫୋନ୍, ନିଜ ପର୍ସ।
ସାଙ୍ଗମାନେ, ଏବେ ଆମେ ଏକ୍ଜିଷ୍ଟ ହେଲୁ ଆଉ ନା।
ଏଗୁଡ଼ା କଣ ସବୁ ସୋଲ?
କ'ଣ କହିଲ?
ମୁଁ ସେଇଟା ସବୁ ସୋଲ।
ସବୁ ସୋଲରେ କଲର୍ ମରା ହେଇଛି ଆଉ ବଢ଼ିଆ ଦେଖାଯାଉଛି ନାଇଁ?
ସେଟା ଛୁଉଁଛି ଦେଖନ୍ତୁ, ସୋଲ କି ସେଟା କଣ?
ଗହଳି ଆକ୍ଚୁଆଲି ଏଇଠି ନା? ଆଁ, ପୁରା ଫୁଲ୍।
ସେମିତି ଜାଗାଟା ହେଇଛି, ଗଳି ହବନି।
ମାନେ ତମର ଫରମାଇଶ ହେଉଛି ଛତୁ ପକୋଡ଼ା।
ଛତୁ ପକୋଡ଼ା।
ଟେଷ୍ଟ କର, କେନ୍ତା ଲାଗୁଛି? ତାତିଛି, ଭଲ ଲାଗୁଛି। ଆଁ, ରେଡ଼ି। ସାଙ୍ଗମାନେ, ଫାଇନାଲି ଆମେ ଆସିକି ଝାରପଡ଼ା ପୂଜା ମଣ୍ଡପ ପାଇଁ ପହଞ୍ଚି ଯାଇଛେ। ଆମକୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ ନାଇଁ କି? ତାଙ୍କର ଗୋଟେ ପାଖାପାଖି 1 କିଲୋମିଟର ପରେ ଗୋଟେ ଗ୍ରାଉଣ୍ଡ ଅଛି, ସେଇଠି ପାର୍କିଂ ପାଇଁ ଦେଇଛନ୍ତି। ଆଉ ପାର୍କିଂ କରିବା ପାଇଁ କେଉଁଠି ଦେଉନାହାନ୍ତି। ସେ ପଡ଼ିଆ ଗୋଟେ ଅଛି, ସ୍କୁଲ ପଡ଼ିଆଟେ, ସେଇଠି ପାର୍କିଂ କରିକି ଆପଣମାନେ 1-1.5 କିଲୋମିଟର ଚାଲିକି ମଣ୍ଡପ ପାଖେ ଯାଇ ପହଞ୍ଚିବେ। ଆଉ ମଣ୍ଡପ ପାଖେ ଯାଇ ପହଞ୍ଚିବ ନାଇଁ? ବନେଇ ଦେଇଛନ୍ତି ନା, ବଢ଼ିଆ କରିଛନ୍ତି। ଆଉ କେଉଁଠି ପହଞ୍ଚିବ, କେଉଁଠି କ'ଣ ଅଛି ସବୁ ନା। ଦେଖ ଦେଖ ହେଲା, ଏପଟେ ଏପଟେ ଏ ଯେଉଁ ମେଘନାଦ ପାଚେରୀ, ମେଘନାଦ ପାଚେରୀ ସେଟା କ'ଣଟା? ଝାରପଡ଼ା ଜେଲ୍, ବୁଝିଲ ନା ନାଇଁ?
ଜେଲକୁ ଯିବ।
ଜେଲ୍ ଭିତରେ କଏଦୀ ମାନେ ନ ଯିବା ପାଇଁ କେଡ଼େ କେଡ଼େ ଦେଖୁଛ ହେଇଛି। ଆଁ, ହଁ, ତମେ ତାଡ଼ି ପକେଇବ ସବୁ। ଫାଇନାଲି ଆସି ପହଞ୍ଚିଗଲେ ଝାରପଡ଼ା ନା? ଲାଇଟ୍ରେ ପୁରା ଝକଝକ।
ଅଧା ଅଧୁରା ହେଇଥିଲା, ଆମେ ଦେଖିଥିଲେ।
ହଁ, ଅଧା ହେଇଥିଲା, ଦେଖିଥିଲେ ଆମେ ନାଇଁ? ଦେଖିବା ଆଉ ପୁରା ଲାଇଟିଂ ପୁରା ହେଇଯାଇଛି ନା? ବାহ ବାହ ବାହ, କ'ଣ ହେଇଛି ମ? ଝାରପଡ଼ା ଘାଣ୍ଟି ଦେଇଛି ନା? ସାଙ୍ଗମାନେ, ଝାରପଡ଼ା ଯେତେବେଳେ ଷ୍ଟାର୍ଟ ହେଉଥିଲା ଆମେ ଆସି ଦେଖିଥିଲୁ, ପୁରା ଲାଇଟିଂ ମାନେ ଅଲଗା ପ୍ରକାର ନା? ବଢ଼ିଆ ହେଇଛି ଝାରପଡ଼ା, ଗଜବ ଗଜବ କରିଛି। ଚକ୍ରି। ଝାରପଡ଼ା କେମିତି ଲାଗୁଛି? ପୁରା ଅଲଗା ପ୍ରକାର ହେଇଛି ନା? ଲାଇଟିଂଟା ମଜା ଲାଗୁଛି ନାଇଁ? ଭିତରକୁ ଯିବା। ସାଙ୍ଗମାନେ, ନବମୀରେ ଏତିକି ଗହଳି ମାନେ ଦଶମୀରେ କ'ଣ ହବ ନା? ଝାରପଡ଼ା ସାଙ୍ଗମାନେ ଦଶହରାରେ ଆସୁଛନ୍ତି, ତାହେଲେ ଦେଖିକି ପୁରା ଅଲଗା ପ୍ରକାର ଗହଳି ରହିବ ନା?
ଭିତରକୁ ଯାଇପାରିବାନି।
ଭିତରକୁ ଯାଇପାରିବୁନି ସାଙ୍ଗମାନେ, ଏତେ ଗହଳି ଅଛି, ଭିତରକୁ ଯିବାଟା ବହୁତ କଷ୍ଟକର ହେଇଯିବ। ସେଥିପାଇଁ ପତଲି ଗଲି ସେ ନିକଲୋ ୟାଁ ସେ ଚୁଇଁ ଭିଡ଼ା ହେଇଯାଉଛି। ଯିବା ରେ? ନା, ଭିତରୁ ଦେଖିପାରିବା। ପୁରା ଗହଳିରେ ଫସି ଯାଇଛେ
ଜୋର ଘଣ୍ଟା
ସାଙ୍ଗମାନେ, ପୁରା ଅଲଗା ପ୍ରକାର ଗହଳି।
ପୁରା ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ ବୋଧେ। ପୁରା ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ, ନହେଲେ ଦର୍ଶନ ମିଳିବନି।
ନହେଲେ ଦର୍ଶନ ମିଳିବନି ନାଇଁ? ଏ ଷ୍ଟେସନ ବଜାରଟା ଆମେ ଟିକେ ଆରାମସେ ଦର୍ଶନ କରିଦେଲେ ନାଇଁ?
ହଁ, ବହୁତ ଭଲ ଥିଲା।
ହଁ, ଏଇଟା ଟିକେ ଲୋକ ଅଧିକା ଅଛନ୍ତି, ସ୍ପେସ୍ ଅଧିକା ଅଛି ନାଇଁ, ଲୋକ ଟିକେ ଅଧିକା ଅଛନ୍ତି। ଓହୋ, ତମ ଚପଲ ବ୍ରାଣ୍ଡ ତ?
ଛିଣ୍ଡିବ।
ଯେତିକ ନନ୍ ବ୍ରାଣ୍ଡ ଚପଲ ସବୁ ଏଇଠି ଛିଡ଼ିଗଲା। ମୁଁ ଅଟୋମେଟିକ୍ ଆସି ପହଞ୍ଚିଗଲି, ଖାଲି ଠିଆ ହେଲି, ଲୋକ ମୋତେ ପେଲିଲେ, ମୁଁ ଆସି ପହଞ୍ଚିଗଲି। ଓୱା, ପଇସା ଉଠେଇଲା ଯାହା ଗହଳିରେ ଆସିକି। ୱା ୱା, ଓହୋ, ୱା, ଓହୋ, ଫାଇନାଲି ଏକ୍ଜିଷ୍ଟ ହେଇଗଲେ ନାଇଁ? ମଜା ଲାଗିଲା କିନ୍ତୁ। ମୁଁ ଖାଲି ଠିଆ ହେଲି ଚୁପଚାପ, ସେ ଅଟୋମେଟିକ୍ ଲୋକ ମୋତେ ପେଲି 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 ଭିତରକୁ ନେଇ ପଳେଇ ଆଇଲେ। ନବମୀରେ ସାଙ୍ଗମାନେ ଏ ହାଲତ, ଦଶମୀରେ କ'ଣ ହବ ଆଉ? ତ ଅଲଗା ପ୍ରକାର ଗହଳି ରହିବ ଏଠି। ଏଠି ସାଙ୍ଗମାନେ ଟିକେ ସ୍ପେସ୍ ରହୁଛି ନା। ନାଇଁ, ଖାଇଦିଅ। ରେଡ଼ି। ଝାରପଡ଼ା ବୁଲା ସରିଗଲା, ଏବେ ନେକ୍ସଟ କୋଉଠି?
ଜାଣି ନବ।
ନେକ୍ସଟ ଆଉ ଗୋଟେ ଯାଇକି ପଳେଇବା ଘରକୁ, ଲେଟ୍ ହେଇଯିବ ନାଇଁ? ତାମାନେ ଗୋଟେ ଗୋଟେ ପୂଜା ମଣ୍ଡପ ବୁଲା ହେଲୁ ଦେଢ଼ ଘଣ୍ଟା 2 ଘଣ୍ଟା ଲେଖା ପଳଉଛି ନାଇଁ? ଆଉ ଏତେ ବାଟରୁ ପାର୍କିଂ। ସାଙ୍ଗ, ଯାହା ମୋ ସାଙ୍ଗର ସଦାବେଳେ ପାଇଁ ମୋ ସାଙ୍ଗେ ଦେଖା ନାଇଁ। ଆଉ ଭଲ ତ ସାଙ୍ଗମାନେ, ସାଙ୍ଗ ମୋର ଭେଟ ହେଲା, ପୁରା ମୋ ସାଙ୍ଗେ ଫନି କରିସାରିଲାଣି। ମାନେ 2023 ମସିହାରେ ସେ ମୌନ ବ୍ରତ ପାଳନ କରୁଛି, ମାନେ କିଛି କଥା କହୁନାହିଁ, ସେ ଲୁଚିକି ପଳେଇଲାଣି।
ପଳେଇଲେ ସିଆଡ଼େ। ମୁଁ ଭାବି କହୁନି, କାଳେ ସତରେ ସେ ଡମ୍ ହେଇଥିବ, କଥା କହିପାରୁନଥିବେ। ମୁଁ ପଚାରିଲି, କଣ କିଛି କହୁନାହାନ୍ତି, ଖରାପ ଭାବିବେ, ମଜା କରୁଛନ୍ତି ଆମ ସହିତ ଆଉ।
ସେ କୁଆଡ଼େ ଗଲା?
କାହିଁ କହୁନାହାନ୍ତି? କାହିଁ ତାଙ୍କ ବ୍ରତ ଅଛି, ମୌନ ବ୍ରତ।
କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ?
ଡାକି ଦେଇ ପଳେଇଲେ ସିଆଡ଼େ।
ସାଙ୍ଗମାନେ, ଆମ ସହିତ ଗୋଟେ ଫନି ମୁମେଣ୍ଟଟେ ଘଟିଲା। ସାଙ୍ଗଟେ ଦେଖା ହେଲା, ତାର ଆଜି ସୋମବାର ମୌନ ବ୍ରତ, ସେ କିଛି କଥା କହୁନି। ଆମେ ହସି ହସି ଗଡ଼ିଲୁ ନା। ତମ ଆଇସ୍କ୍ରିମ୍ ଖାଇବା ଷ୍ଟାଇଲଟା ପୁରା ଅଲଗା। ହଁ, ପୁରା ଧ୍ୟାନର ସହିତ ଆଇସ୍କ୍ରିମଟାକୁ ଖାଉଛ ଆଉ। ସାଙ୍ଗମାନେ, ଝାରପଡ଼ାରୁ ଶହୀଦ ନଗର ପୂଜା ମଣ୍ଡପକୁ ପଳେଇ ଆସିଲୁ, କାରଣ ରସୁଲଗଡ଼ ଯେହେତୁ ଆମେ ଯାଇଥିଲୁ, ରସୁଲଗଡ଼ ଭଲ କରିଛି, କିନ୍ତୁ ରସୁଲଗଡ଼ ଜାମ୍ ବହୁତ ପରିମାଣରେ ମିଳିବ।
ଆମେ ତ ଝାରପଡ଼ାରେ ଯେତିକି ଜାମ୍ ନେଲେ ନେଲେ ନାଇଁ କି, ଗୁଡ଼ାଏ ବାମ୍ଫ ନେଲୁ। ଏବେ ଟିକେ ଶହୀଦ ନଗର ଆସିଛୁ, କାରଣ ଶହୀଦ ନଗରରେ ମାନେ ମଣ୍ଡପଟା ବହୁତ ବଢ଼ିଆ ହେଇଥିଲା। ଦେଖିବା କ'ଣ କେମିତି ରହୁଛି। ଆଉ ଗାଡ଼ି ପାର୍କିଂ ହେଇଯାଇଛି, ବର୍ତ୍ତମାନ ଭିତରକୁ ଚାଲିଲୁ। ଆଉ ଜାମ୍ ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି। ଖାଲି ଶହୀଦ ନଗର ପୂଜା ମଣ୍ଡପ ପାଖେ ଆସି ପହଞ୍ଚି ଯାଇଛେ। ମାନେ ପୁରା କ'ଣ ହ୍ୱାଇଟ୍ ହ୍ୱାଇଟ୍ଟା ଆମେ ତ ଦେଖିକି ଯାଇଥିଲେ, କିନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖିବା। ତମ ଆଗରେ ଓ ଭିତରକୁ ଯିବା। ହେଁ, ଚାଲ। ଆମେ ସାଙ୍ଗମାନେ ଯାହା ଭିତରକୁ ଯାଇଥାନ୍ତୁ, ଲେଡ଼ିଜ୍ ଜେଣ୍ଟସ୍ ଅଲଗା କରିଦେଇଛନ୍ତି। ଟିକେ ଅଲଗା ଅଲଗା ଗଲେ ପାଇବା ମୁସ୍କିଲ ନାଇଁ। ଆଉ ଯିବାନି ଭିତରକୁ ଯିବାନି। ମାଆଙ୍କ ଦର୍ଶନ ବାହାରୁ ବି ହେଇଯାଉଛି ଆରାମସେ।
ହେଇଗଲା ବାହାରୁ।
ବାହାରୁ ହେଇଗଲାନି, ପଳେଇବା ଏଠୁ। ସେପଟେ ଟିକେ ବୁଲିକି ଯିବା, ଏଇ ଚାରି ରାଉଣ୍ଡ ଟିକେ ବୁଲିକି ଯିବା। ଚାଲ।
ବୁଲିବା କିଏ ମନା କରିବ, ଚାଲ।
ଏପଟେ ସବୁ କିଣାକିଣି କରିପାରିବେ। ଏପଟେ ଦୋଳି ଅଛି ନା, ଦୋଳି ଖେଳିବ? ହେଁ ନା, ଆସ। ଶହୀଦ ନଗରରେ ସବୁଠୁ ଅଧିକା ବୋଧେ ଏଇ ମେଳା ଇଏଟା ପଡ଼ୁଛି ନାଇଁ କି, କିଣା ବିକା ନାଇଁ? ହଁ, ଦେଖନ୍ତୁ ପଛପଟେ କେତେ ଗହଳି, ପୁରା ଭରପୁର ଗହଳି। କିଣା ବିକା ପାଖରେ ସବୁଠୁ ଅଧିକା ଗହଳି। ଏପଟେ ସାଙ୍ଗମାନେ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ, ଏପଟେ ଦେଖନ୍ତୁ କେତେ।
ଏତେ ଗହଳି ନାହାନ୍ତି। ହଁ ବା, ଏଠି ହାତ ପଚାଉଛି, ହାତ ପଚାଉଛି।
ହାଁ, ହାତ ପଚାଉଛି। ଟାଟୁ ହଉଛି, ଟାଟୁ ଟାଟୁ ବା।
ହଁ, ହାତ ନୁହଁ। ଏମିତି ଅଛି। ଦଉନ
ହାଁ,
ଦଉନ।
ନବ?
ଏଇଟା କେତେ ଟଙ୍କା?
ପିନ୍ଧିଲ, ପିନ୍ଧିଲ ଗୋଟେ, ପିନ୍ଧିଲ ପିନ୍ଧିଲ। ଭଲ ଲାଗୁନି। ଛୋଟ ଛୁଆଙ୍କର ରଖିଦେ, ଛୋଟ ଛୁଆଙ୍କର। ପ୍ରବଳ ଗହଳି ନା? ହଁ
500।
ହଁ ହଁ, କୋଉଠି? ଏଇଠି। ଆମକୁ ଟିକେ ଦେଖା। କୋଉଭଳିଆ ଭିଡ଼ିଓ ଦେଖୁଛୁ, ଆ ଭିତରକୁ ପଶିବାନି। ହଁ, ପଶିଲା ମାନେ ବିପଦ, ବାହାରି ପଳେଇବା। ସାଙ୍ଗମାନେ କାଲି ଯଦି ଆସୁଛନ୍ତି, ମୋ ମତରେ ଆ ଭିତରକୁ ଜମା ଆସିବେନି। ଆସିଲା ମାନେ ଆପଣମାନେ ଫସିବେ। ଦେଖନ୍ତୁ କେତେ ଜାମ୍। ଚାଲ, ଏମିତି ହେଉଛି ମେହେନ୍ଦୀର ସ୍କାମ୍ କ'ଣ?
ସିଏ ଗୋଟେ ଏଇଠି କରିଦେବେ, ଫାଷ୍ଟ 20 ଟଙ୍କା, ମେହେନ୍ଦି କଲେ 20 ଟଙ୍କା, ଗୋଟେ କରିଦେବେ 20 ଟଙ୍କା।
ହଁ, 20 ଟଙ୍କା।
ଏଠି ଗୋଟେ ଆଙ୍ଗୁଠିରେ କରିବେ, ଗୋଟେ ତମେ କରିବ।
ହୁଁ,
ଏଠି 20, ଏଠି 20, ଏଠି 20, ଏଠି 20, ଏପଟେ ଏପଟେ କରିଦେବେ, 400 500 ହେଇଯିବ, ହେଲା।
400 500 ଟଙ୍କା ନେଇଯିବେ,
20 ଟଙ୍କା କହିଦେବେ, ଗଲା, ହେଲା 400 ଟଙ୍କା ହେଇଯିବ।
400 ଟଙ୍କା ନେଇଯିବେ। ତମେ ଠକାମିରେ ପଡ଼ିଛ ନାଇଁ? ଆଁ,
ଏଇଟା କେତେ ଟଙ୍କା?
ଦୁଇଟାକୁ 150।
150।
ଯାଇ ଚଢ଼େଇଟା ଏଠୁ ଉଡ଼ିବେ।
ବଢ଼ିଆ ଦେଖାଯାଉଛି କିନ୍ତୁ।
ହୁଁ, ନବ ନବ?
ଦିଟାକୁ 100 ଟଙ୍କା ନେବି।
ବାର୍ଗେନିଂ କରିବ?
ବାର୍ଗେନିଂ କରିବି।
ଦେଖିବା କେମିତି 100 ଟଙ୍କା ନେଇଯିବ। କର,
ଫିକ୍ସ ରେଟ୍ କରିଦେବି।
ପଚାରୁନ।
ଲାଜ ଲାଗୁଛି ତମ ଆଗରେ, ତମ ଆଗରେ।
ସାଙ୍ଗମାନେ ଦେଖନ୍ତୁ, ଲେଡ଼ିସ୍ ଭଲ ବାର୍ଗେନିଂ କରନ୍ତି, କିନ୍ତୁ ମ୍ୟାଡ଼ାମ୍ ବାର୍ଗେନିଂ କରିପାରୁନାହାନ୍ତି। କ'ଣ କହିବ ତମରେ?
ହଁ, ଦିଟାକୁ 100 ଟଙ୍କା, ଦିଟାକୁ 100 ଟଙ୍କା।
ଏଇଟା ମୁଁ କହିଥିଲି ଦୁଇଟା 100 ଟଙ୍କା।
ନାଇଁ, ମୁଁ କହିଛି ଏବେ ଦିଟା 100 ଟଙ୍କା କହିଲେ ବା।
ତମେ କିଛି ଏକ୍ସଟ୍ରା ବାର୍ଗେନିଂ କର।
ଆଜ୍ଞା, ଏ ଗୁପଚୁପ।
ହାଲକା ହାଲକା ବର୍ଷା ହେଲା ନା, ତମେ ସେଠାରେ ଖେଳ ଖାଲି ନା।
ବଢିଆ ଲାଗୁଛି।
ହାଲକା ହାଲକା ବର୍ଷା ହଉନି? ଦେଖନ୍ତୁ, ମୋ ଚଷମା କାଚ କରୁନାହାନ୍ତି, ବର୍ଷା ହଉଛି ଟିକେ ଟିକେ। ବର୍ଷା ଯଦି କାଚିବ ଗଲା ଆଉ ଫୁଲ୍ ବାମ୍ଫ ଆଉ ନାଇଁ। ତାମାନେ ଯାହା ହଉ ବୁଲାବୁଲି ପୁରା ମସ୍ତ ଭାବରେ ବୁଲାବୁଲି ହେଲା, ମାନେ ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ ଆଜି ହେଲା। ଆଉ ଗହଳି ସାଙ୍ଗମାନେ ମୁଁ ଯେତିକି ଭାବୁଥିଲି ତାଠୁ ଅଧିକା ଗହଳି ଅଛନ୍ତି ନିଶ୍ଚିତ ଭାବରେ। ଆଉ ମୁଁ ଯେଉଁ ଯେଉଁ ମଣ୍ଡପଟା ଭଲ ଭଲ ମଣ୍ଡପ ମୋତେ ଭଲ ଲାଗିଲା, ମୁଁ ସେଇ ମଣ୍ଡପଟା ପଳେଇ ଆସିଛି। ଆଉ ବର୍ତ୍ତମାନ ତମକୁ କେଉଁ ମଣ୍ଡପଟା ଭଲ ଲାଗିଲା?
ମତେ ଭଲ ଲାଗିଲା ଯୋଉ ଷ୍ଟେସନ ବଜାର।
ଷ୍ଟେସନ ବଜାର ନାଇଁ? ଷ୍ଟେସନ ବଜାର ସାଙ୍ଗମାନେ କାହିଁକି ଭଲ ଲାଗିଲା ନା, ତା ଭିତରେ ଇଣ୍ଟେରିୟର ଯେଉଁ କାମ ଗୁଡ଼ା ହେଇଛି ନାଇଁ କି,
ସେଇଟା ଭିଡ଼ିଓ ଦେଖିଦେବେ ଆଉ ଭିଡ଼ିଓ ଦେଖିକି ଆସିବେ ଷ୍ଟେସନ ବାଜାର।
ଆଉ ଲାଇକ୍ କରିବେ।
ହଁ, like, subscribe.
Like, subscribe, like, subscribe କରିବେ। ଆଉ ସେମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ଏନର୍ଜି ଦେଉଥାନ୍ତୁ, ମୁଁ ଆଗକୁ
ଭଲ ପାଇବା ଦଉଥାନ୍ତୁ।
ଏଇ ପିଲାଠୁ ଅଧିକା ଭଲ ପାଇବା ଦିଅନ୍ତୁ, ନାଇଁ?
ଟିକେ ଅଧିକ ଭଲ ପାଇବା ଦରକାର।
ଅଧିକା ଭଲ ପାଇବା ଦିଅନ୍ତୁ। ଆଉ ରସୁଲଗଡ଼ ପଳେଇବା କି?
ରସୁଲଗଡ଼ ଯିବା, ଆଉ ଇଚ୍ଛା ନାହିଁ ଆଉ।
ଆଉ ଇଚ୍ଛା ନାହିଁ ନାଇଁ? ଏ ଜାମ୍ ପ୍ରବଳ ହେଇଯିବ ରସୁଲଗଡ଼। ପଳେଇବା।